Hello everyone, welcome to MM Odia Tutorial. ପୂର୍ବ କ୍ଲାସ୍ରେ ଆମେ VST 1, VST 2 ଆଲୋଚନା କରିଥିଲେ। ଆଜି ଆମେ ପର୍ଶୁରାମ ଭେଟର 2 ଏବଂ 3 ମାର୍କର ପ୍ରଶ୍ନାବଳୀ ଗୁଡ଼ିକ ଆଲୋଚନା କରିବା। ତ ସମୟ ନଷ୍ଟ ନକରି ଆମେ ଏବେ ଫଟାଫଟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିଯିବା, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କ'ଣ କହିଲେ? କବିତା ପର୍ଶୁରାମଭେଟ, କବି ବଳରାମ ଦାସ। ଆମର କବିତା କବି ଲେଖିବା ପାଇଁ 1 ମାର୍କ ମିଳିବ ଏବଂ ଆନ୍ସର୍ ଲେଖିବା ପାଇଁ 1 ମାର୍କ ମିଳିବ। ଏଇଟା ହେଉଛି 2 ମାର୍କ କ୍ୱେଶ୍ଚିନ୍। ତ ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କହିଲେ ଯେ ପର୍ଶୁରାମ ପଥରୋଧ କରିଛନ୍ତି। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 2 ନମ୍ବର କ୍ୱେଶ୍ଚିନ୍ ଯିବା। ପର୍ଶୁରାମ କାହାର ନନ୍ଦନ ଥିଲେ ଏବଂ କେଉଁ କୂଳକୁ ମଣ୍ଡନ କରିଥିଲେ? କବିତା ପର୍ଶୁରାମଭେଟ, କବି ବଳରାମ ଦାସ। ଆନ୍ସର୍ କ'ଣ ଅଛି? ପର୍ଶୁରାମ ଯମଦଗ୍ନି ଋଷିଙ୍କର ନନ୍ଦନ ଥିଲେ। ସେ କାହାର ନନ୍ଦନ ଥିଲେ ନା ଯମଦଗ୍ନି ଋଷିଙ୍କର ନନ୍ଦନ ଥିଲେ। କେଉଁ କୂଳକୁ ମଣ୍ଡନ କରିଥିଲେ ସେ ନା ଭୃଗୁ ଋଷିଙ୍କର କୂଳକୁ ମଣ୍ଡନ କରିଥିଲେ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କବି ବଳରାମ ଦାସଙ୍କ ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। କବିତା ପର୍ଶୁରାମଭେଟ, କବି ବଳରାମ ଦାସ। କବି ବଳରାମ ଦାସଙ୍କ ରଚିତ ଦୁଇ ଖଣ୍ଡ ପୁସ୍ତକ ହେଉଛି ଜଗମୋହନ ରାମାୟଣ ଏବଂ ଲକ୍ଷ୍ମୀ ପୁରାଣ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ସେମାନଙ୍କୁ କ'ଣ ଦେଇଥିଲେ? କବିତା ପର୍ଶୁରାମଭେଟ, କବି ବଳରାମ ଦାସ। କବିତା କବି ଲେଖିବା ପାଇଁ ପିଲେ ଭୁଲିବ ନାହିଁ, ନହେଲେ ମାର୍କ ତୁମମାନଙ୍କୁ ମିଳିବନି। ଯଦି ଆନ୍ସର୍ ଲେଖିବ ଦେନ୍ 1 ମାର୍କ ମିଳିବ। ରାମ ଶିବଧନୁକୁ ଭାଙ୍ଗି ସୀତାଙ୍କୁ ବିବାହ କରି ମିଥିଳା କଟକରୁ ଅଯୋଧ୍ୟା ଅଭିମୁଖେ ଆସିଥିଲେ। ସେମାନେ ଆସିଲା ବେଳେ ରାଜାମାନେ ସେମାନଙ୍କୁ ନାନା ଉପହାର ଦେଇଥିଲେ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 5 ନମ୍ବର କ୍ୱେଶ୍ଚିନ୍ ଆମର, ପର୍ଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ କ'ଣ ଧାରଣ କରିଥିଲେ? କବିତା ପର୍ଶୁରାମଭେଟ, କବି ବଳରାମ ଦାସ। ପର୍ଶୁରାମ ଥିଲେ ଯମଦଗ୍ନିଙ୍କ ଋଷିଙ୍କର ପୁତ୍ର। ସେ ତାଙ୍କ ବାମ ହସ୍ତରେ ଧନୁ ଓ ଦକ୍ଷିଣ ହସ୍ତରେ କୁଠାର ଧାରଣ କରିଥିଲେ। ତାପରେ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଆମର? 6 ନମ୍ବର କ୍ୱେଶ୍ଚିନ୍ ଅଛି, ପର୍ଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥଙ୍କର ଅବସ୍ଥା କ'ଣ ହୋଇଥିଲା? କବିତା ପର୍ଶୁରାମଭେଟ, କବି ବଳରାମ ଦାସ। ପର୍ଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥଙ୍କର ସାହସ ଉଡ଼ି ଯାଇଥିଲା। ତାଙ୍କ ଶରୀରରେ କମ୍ପନ ସୃଷ୍ଟି ହୋଇଥିଲା ଓ ସେ ଖର ନିଶ୍ୱାସ ପକାଇ କପାଳରେ ହାତ ମାରି ବିଧାତାଙ୍କୁ ସ୍ମରଣ କରିଥିଲେ। ଆଉ ଥରେ ରିପିଟ୍ କରିଦେଉଛି। କବିତା ପର୍ଶୁରାମଭେଟ, କବି ବଳରାମ ଦାସ। ପର୍ଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥଙ୍କର ସାହସ ଉଡ଼ି ଯାଇଥିଲା। ତାଙ୍କ ଶରୀରରେ କମ୍ପନ ସୃଷ୍ଟି ହୋଇଥିଲା ଓ ସେ ଖର ନିଶ୍ୱାସ ପକାଇ କପାଳରେ ହାତ ମାରି ବିଧାତାଙ୍କୁ ସ୍ମରଣ କରିଥିଲେ। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମର। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି? କବିତା ପର୍ଶୁରାମଭେଟ, କବି ବଳରାମ ଦାସ। ସିଦ୍ଧବନରେ ପର୍ଶୁରାମଙ୍କର ଆଶ୍ରମ ଥିଲା। ତାଙ୍କ ସହିତ ଭେଟ ହେଲେ ବିପଦର ଆଶଙ୍କା ଅଛି ବୋଲି ବଶିଷ୍ଠ କହିଛନ୍ତି, ଯିଏକି କୂଳଗୁରୁ ଥିଲେ। ତାପରେ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। 8 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ମେରୁହୁଂ ଗରୁ ଏବଂ ବଜ୍ରହୁଂ ଆଣ୍ଟ କାହା ବିଷୟରେ କୁହାଯାଇଛି ବୋଲି ଏବଂ କିଏ କହିଛନ୍ତି ସେ ବିଷୟରେ ଆଲୋଚନା କର। କବିତା ପର୍ଶୁରାମଭେଟ, କବି ବଳରାମ ଦାସ। ମେରୁହୁଂ ଗରୁ ଏବଂ ବଜ୍ରହୁଂ ଆଣ୍ଟ ଏହା ଶିବଧନୁ ବିଷୟରେ କୁହାଯାଇଛି। କାହା ବିଷୟରେ କହିଛି? ତ ଲେଖିବ ଶିବଧନୁ ବିଷୟରେ କୁହାଯାଇଛି। ଏବଂ କିଏ କହିଛନ୍ତି ନା ପର୍ଶୁରାମ ଏ ବିଷୟରେ କହିଛନ୍ତି। ତାପରେ ଦେଖିବା କ'ଣ ଅଛି 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଅଛି, ପର୍ଶୁରାମ କେଉଁ ମୁଦ୍ରାରେ ବସିଥିଲେ ବୋଲି ଏବଂ କି ପ୍ରକାର ବାଦ୍ୟ ଶୁଣି କ୍ରୋଧିତ ଥିଲେ ସେ ସମ୍ପର୍କରେ ବର୍ଣ୍ଣନା କର। କବିତା ପର୍ଶୁରାମଭେଟ, କବି ବଳରାମ ଦାସ। ଆନ୍ସର୍ ହେବ ପର୍ଶୁରାମ ଧ୍ୟାନ ମୁଦ୍ରାରେ ବସିଥିଲେ ଏବଂ ବୀରତୁର ବାଦ୍ୟ ଶୁଣି ସେ କ୍ରୋଧିତ ହେଲେ। ସେ ବାଦ୍ୟ ଧ୍ୱନିରେ ତାଙ୍କର ଧ୍ୟାନ ଭଗ୍ନ ହୋଇଥିଲା। ତାପରେ ଦେଖିବା ଆମେ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 2 ମାର୍କର ଲାଷ୍ଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପର୍ଶୁରାମ ତାଙ୍କ ଶରୀରର କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ?
କବିତା ପର୍ଶୁରାମଭେଟ, କବି ବଳରାମ ଦାସ। କୋପଜର୍ଜିତ ପର୍ଶୁରାମ ବନସ୍ତରୁ ବାହାରିଲେ। ସେ ତାଙ୍କ ଶରୀରରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କାଛଟା ପରିଧାନ କରି। କାରଣ କ୍ୱେଶ୍ଚିନ୍ ଆମର ଅଛି, କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ? ତ ତାଙ୍କର ଶିରରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କାଛଟା ପରିଧାନ କରିଥିଲେ। ତାପରେ ଏବେ ଆମେ ଯିବା 3 ମାର୍କର କ୍ୱେଶ୍ଚିନ୍, ଯେଉଁଟାକି ଆମର କବିତା କବି ଲେଖିବା ପାଇଁ ଆମକୁ ମିଳିବ 1 ମାର୍କ ଏବଂ ଆନ୍ସର୍ ଲେଖିବା ପାଇଁ ଆମକୁ ମିଳିବ 2 ମାର୍କ। ତ ଆମର କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି? ଶୃଗାଳମାନେ ଶ୍ରୀରାମଙ୍କ ଆଗରେ ରାବ ଦେବାର ଲକ୍ଷଣ କ'ଣ ହୋଇପାରେ? କବିତା ପର୍ଶୁରାମଭେଟ, କବି ବଳରାମ ଦାସ। ଆନ୍ସର୍ ହେଉଛି, ଶୃଗାଳମାନେ ଶ୍ରୀରାମଙ୍କ ଆଗରେ ରାବ ଦେବା ଏକ ଅଶୁଭ ଲକ୍ଷଣ। ସେ ଯେତେବେଳେ ମିଥିଳାପୁରରୁ ବାହାରି ଅଯୋଧ୍ୟାକୁ ଯାତ୍ରା କରୁଥିଲେ, ସେହି ସମୟରେ ତାଙ୍କ ଆଗରେ ଶୃଗାଳ ରାବ ଦେବାର ଶୁଣା ଯାଇଥିଲା। ଏହା ଦେଖି ଦଶରଥ ଅସ୍ଥିର ହୋଇ ଉଠିଲେ। ଏହି ଲକ୍ଷଣ ସେଥିପାଇଁ ଶୃଗାଳ ଶ୍ରୀରାମଙ୍କ ଆଗରେ ରାବ ଦେବାର ଲକ୍ଷଣ କ'ଣ ନା, ଶୃଗାଳମାନେ ଶ୍ରୀରାମଙ୍କ ଆଗରେ ରାବ ଦେବା ଏକ ଅଶୁଭ ଲକ୍ଷଣ ଥିଲା। ସେଥିପାଇଁ ଯେତେବେଳେ ମିଥିଳାପୁରରୁ ବାହାରି ଅଯୋଧ୍ୟାକୁ ଯାତ୍ରା କରୁଥିଲେ, ଏହି ରାବ ଶୁଣା ଦେଇଥିଲା। ତ ଏହି ରାବ ଶୁଣି ଦଶରଥ ଅସ୍ଥିର ହୋଇ ଉଠିଥିଲେ। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ରାଜା ଦଶରଥଙ୍କ ମନରେ ଆଶଙ୍କା ଦେଖା ଦେଇଥିଲା କାହିଁକି? କବିତା ପର୍ଶୁରାମଭେଟ, କବି ବଳରାମ ଦାସ। ଶ୍ରୀରାମଚନ୍ଦ୍ର ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କରି ମିଥିଳାରୁ ଅଯୋଧ୍ୟାକୁ ଫେରିଥିଲେ। ତାଙ୍କ ସହିତ ଥିଲେ ପିତା ଦଶରଥ। ସିଦ୍ଧବନରେ ବିଶ୍ୱାମିତ୍ରଙ୍କ ଆଶ୍ରମରେ ରାତ୍ରି ଯାପନ କରି ପ୍ରଭାତରୁ ପୁନଶ୍ଚ ଯାତ୍ରା ଆରମ୍ଭ କରିଥିଲେ। ଦଶରଥ ପଥରେ ବଜ୍ରପାତ, ବାମନୟନ ସ୍ଫୁରଣ, ଗିଧପକ୍ଷୀ ଉଡ଼ାଣ, ମନୁଷ୍ୟ ଉପରେ କାକ ଉପବେଶନ, ଶୃଗାଳ ରାବ, ଦିବସରେ କୁହୁଡ଼ି ଆଦି ଅଶୁଭ ଶକୁନମାନ ଦେଖାଦେଇଥିଲା। ଦଶରଥଙ୍କୁ ଏସବୁ ଅଶୁଭ ସଂକେତ ଦେଖାଯାଇଥିଲା କି ବଜ୍ରପାତ, ଘଡ଼ଘଡ଼ିର, ବାଁ ଆଖି ଫଡ଼ଫଡ଼ ହେବାର, ଗୃଧ ପକ୍ଷୀ ଆକାଶରେ ଉଡ଼ିବାର, ମନୁଷ୍ୟ ଉପରେ କାକ ପକ୍ଷୀ ଆସି କାଉ ଆସି ବସିବାର, ଶୃଗାଳର ରାବ, ଦିନରେ କୁହୁଡ଼ି, ଏସବୁ ଅଶୁଭ ସଂକେତ ଦେଖାଯାଇଥିଲା। ତେଣୁ ତାଙ୍କ ମନରେ ଆଶଙ୍କା ଦେଖା ଦେଇଥିଲା। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଅଛି। ପକ୍ଷୀମାନେ ଘୋର କଳରବ କରି ଆକାଶରେ ଉଡ଼ିବାରୁ କେଉଁ ସୂଚନା ମିଳେ? କବିତା ପର୍ଶୁରାମଭେଟ, କବି ବଳରାମ ଦାସ। ଆନ୍ସର୍ ଆମର କ'ଣ ହେବ ନା, ପକ୍ଷୀମାନେ ଘୋର କଳରବ କରି ଆକାଶରେ ଉଡ଼ିବାରୁ ବିପଦର ସୂଚନା ମିଳେ। ଶ୍ରୀରାମଚନ୍ଦ୍ର ମିଥିଳାରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରୁଥିବା ବେଳେ ଦଶରଥ ଏହି ଅଶୁଭ ସୂଚନାକୁ ବିପଦ ଆଶଙ୍କା କରିଥିଲେ। ଗୃଧ୍ରପକ୍ଷୀ ଗଗନରେ ପୁନଃ ପୁନଃ ଉଡ଼ି ବୁଲୁଥିଲା। ଏଇସବୁ କ'ଣ ଥିଲା ନା ଅଶୁଭ ସଂକେତ ମାନ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି? ବୀର ଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଏକଥା କିଏ ଏବଂ କାହିଁକି କହିଛନ୍ତି? କବିତା ପର୍ଶୁରାମଭେଟ, କବି ବଳରାମ ଦାସ। କିଏ କହିଛନ୍ତି ପ୍ରଥମେ ଆମେ ଦେଖିବା। ଯୋଗାବିଷ୍ଟ ତଥା ପର୍ଶୁରାମ ଶ୍ରୀରାମଙ୍କ ବୀରତ୍ୱର ଧ୍ୱନି ଶୁଣନ୍ତେ ତାଙ୍କର ଧ୍ୟାନଭଗ୍ନ ହୋଇଛି। ଯୋଗାବିଷ୍ଟ ଥିବା ପର୍ଶୁରାମ ଶ୍ରୀରାମଙ୍କ ବୀରତ୍ୱର ଧ୍ୱନି ଶୁଣି ତାଙ୍କର ଧ୍ୟାନଭଗ୍ନ ହୋଇଥିଲା। ସମଗ୍ର ବିଶ୍ୱକୁ ବୀରଶୂନ୍ୟ କରିଥିବା ପର୍ଶୁରାମ ଏଥିରେ ଆଶ୍ଚର୍ଯ୍ୟାନ୍ୱିତ ହୋଇଛନ୍ତି। କିଏ ସେହି ବୀର ତାପି ବୀର ଯିଏକି ଏଭଳି ଆଚରଣ କରୁଛି? ସେ ସମସ୍ତ ବିଶ୍ୱକୁ ଶୂନ୍ୟ କରିଛନ୍ତି, କିନ୍ତୁ ସେ ଆଶ୍ଚର୍ଯ୍ୟ ହେଉଛନ୍ତି କି ମୋ ଆଗରେ କାହାର ସାହସ ହେଲା ବୀରତ୍ୱର ଶବ୍ଦ ବଜାଇବା ପାଇଁ? ସେ କ'ଣ ପୂର୍ବ କଥାମାନ ଶୁଣି ନାହିଁ କି ବୋଲି ତାଙ୍କର ସଂଶୟ ଜାତ ହୋଇଛି। ନିଜକୁ ବୀରଦର୍ପ ଗଞ୍ଜନକାରୀ ଏବଂ ବୀରମାନଙ୍କର ପ୍ରଭୁ ବୋଲି ଘୋଷଣା କରିବା ସହିତ ଅନ୍ୟ କେହି ବୀରତ୍ୱର ଆସ୍ଫାଳନ କଲେ ତାର ମଥା ଛେଦନ କରିବେ ବୋଲି ପର୍ଶୁରାମ କହିଛନ୍ତି। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଆମର? ପର୍ଶୁରାମଙ୍କ ଧ୍ୟାନ ଭାଙ୍ଗିବାର କାରଣ କ'ଣ? କବିତା ପର୍ଶୁରାମଭେଟ, କବି ବଳରାମ ଦାସ। ପର୍ଶୁରାମ ଥିଲେ ଯମଦଗ୍ନି ଋଷିଙ୍କର ପୁତ୍ର। ସେ ଥିଲେ ମହାକ୍ରୋଧୀ, କ୍ଷତ୍ରିୟମାନଙ୍କର ବିନାଶକାରୀ। ସେ ସିଦ୍ଧବନରେ ଆଶ୍ରମ କରି ରହୁଥିଲେ। ଶ୍ରୀରାମଚନ୍ଦ୍ର ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କରି ମିଥିଳାରୁ ଅଯୋଧ୍ୟା ଫେରିବା ବେଳେ ସିଦ୍ଧବନରେ ପହଞ୍ଚିଥିଲେ। ତାଙ୍କର ବୀରତ୍ୱର ଶବ୍ଦ ଶୁଣି ପର୍ଶୁରାମଙ୍କ ଧ୍ୟାନ ଭାଙ୍ଗିଥିଲା, ଯେଉଁଥିପାଇଁ କି ସେ କ୍ରୋଧିତ ମଧ୍ୟ ହୋଇଥିଲେ। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତାପରେ କ'ଣ ଅଛି? ପର୍ଶୁରାମଙ୍କ ବେଶଭୂଷା କ'ଣ ଥିଲା? କବିତା ପର୍ଶୁରାମଭେଟ, କବି ବଳରାମ ଦାସ।
ଜମଦଗ୍ନିଙ୍କ ପୁତ୍ର ପର୍ଶୁରାମ ସିଦ୍ଧବନରେ ଆଶ୍ରମ କରି ରହୁଥିଲେ। ତାଙ୍କର ବେଶଭୂଷା ଥିଲା ବିଚିତ୍ର। ମସ୍ତକରେ ନାଗବନ୍ଧ, ପିଙ୍ଗଳରେ ଜଟା, ଶ୍ରବଣରେ କୁଣ୍ଡଳ, କଟିରେ କାଛଟା ତାଙ୍କର ଥିଲା ବେଶଭୂଷା। କଣ୍ଠରେ ତୁଳସୀ ରୁଦ୍ରାକ୍ଷମାଳ ଓ ହୃଦରେ ପୁନେଚାନ୍ଦର ମାଳ ଥିଲା। ସେ କଟି ତଟରେ କୃଷ୍ଣସାର ମୃଗର ଛାଲ ଭିଡ଼ିଥିଲେ। ଏହା ଥିଲା ପର୍ଶୁରାମଙ୍କର ବେଶଭୂଷା। ତାପରେ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଆମର? ପର୍ଶୁରାମଙ୍କ ସମ୍ମୁଖରେ ଦେଖି ରାଜା ଦଶରଥ କ'ଣ କଲେ? କବିତା ପର୍ଶୁରାମଭେଟ, କବି ବଳରାମ ଦାସ। ପର୍ଶୁରାମଙ୍କୁ ସମ୍ମୁଖରେ ଦେଖି ରାଜା ଦଶରଥ ବଶିଷ୍ଠଙ୍କ ପରାମର୍ଶକ୍ରମେ ରଥରୁ ଅବତୀର୍ଣ୍ଣ ହେଲେ। ସେ ଯୋଡ଼ ହସ୍ତପୂର୍ବକ ପର୍ଶୁରାମଙ୍କର ପାଦରେ ପ୍ରଣତି ଜ୍ଞାପନ କଲେ। ପୂର୍ଣ୍ଣବଳରୁ ତାଙ୍କର ଦର୍ଶନ ପାଇଥିବାର ସ୍ୱୀକାର କଲେ। ସେ ଭୃଗୁକୁଳ ମଣ୍ଡନ ତପିଶ୍ରେଷ୍ଠ ସ୍ୱୟଂ ଈଶ୍ୱର ସ୍ୱରୂପ ହୋଇଥିବାରୁ ତାଙ୍କୁ ଦର୍ଶନ କରି ତାଙ୍କ ଶରୀରର ସମସ୍ତ ପାପକ୍ଷୟ ବୋଲି ଆତ୍ମପ୍ରକାଶ କଲେ। ତ ଏଇଟା ମୁଁ ଏଗେନ୍ ଆଉ ଥରେ ରିପିଟ୍ କରିଦେଉଛି। ପର୍ଶୁରାମଙ୍କୁ ସମ୍ମୁଖରେ ଦେଖି ରାଜା ଦଶରଥ କ'ଣ କଲେ ନା, ପର୍ଶୁରାମଙ୍କୁ ସମ୍ମୁଖରେ ଦେଖି ରାଜା ଦଶରଥ ବଶିଷ୍ଠ ପରାମର୍ଶରେ କ୍ରମେ ରଥରୁ ଅବତୀର୍ଣ୍ଣ, ରଥରୁ ଓହ୍ଲେଇ ପଡ଼ିଲେ। ସେ ଯୋଡ଼ ହସ୍ତପୂର୍ବକ ପର୍ଶୁରାମଙ୍କ ପାଦରେ ପ୍ରଣତି ଜ୍ଞାପନ କଲେ। ପୁଣ୍ୟ ବଳରୁ ତାଙ୍କର ଦର୍ଶନ ପାଇଥିବା ସ୍ୱୀକାର କଲେ। ସେ ଭୃଗୁକୁଳ ମଣ୍ଡନ ତପିଶ୍ରେଷ୍ଠ ସ୍ୱୟଂ ଈଶ୍ୱର ସ୍ୱରୂପ ହୋଇଥିବାରୁ ତାଙ୍କୁ ଦର୍ଶନ କରି ତାଙ୍କ ଶରୀରର ସମସ୍ତ ପାପକ୍ଷୟ ବୋଲି ମଧ୍ୟ ଆତ୍ମପ୍ରକାଶ କଲେ। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି 2018ରେ ପଡ଼ିଥିଲା ଆମର। ପର୍ଶୁରାମଙ୍କ ଆଗମନରେ ରାଜା ଦଶରଥଙ୍କ ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଲେ କାହିଁକି? କବିତା ପର୍ଶୁରାମଭେଟ, କବି ବଳରାମ ଦାସ। ସିଦ୍ଧବନରେ ଆଶ୍ରମ କରି ଯୋଗାବିଷ୍ଟ ଥିବା ପର୍ଶୁରାମ ଶ୍ରୀରାମଙ୍କ ବୀରତ୍ୱର ଧ୍ୱନି ଶୁଣନ୍ତେ ତାଙ୍କର ଧ୍ୟାନଭଗ୍ନ ହୋଇଥିଲା। ସିଦ୍ଧବନରେ ଯୋଗାବିଷ୍ଟ ପର୍ଶୁରାମ ଯେତେବେଳେ ଶ୍ରୀରାମଙ୍କ ବୀରତ୍ୱର ଧ୍ୱନି ଶୁଣିଥିଲେ, ତାଙ୍କ ଧ୍ୟାନଭଗ୍ନ ହୋଇଥିଲା। ସେ କ୍ରୋଧରେ ରାଗି ପଡ଼ିଥିଲେ। ରାଗିବା ସହିତ କ'ଣ କରିଥିଲେ? ଧନୁ ଓ କୁଠାରାଦି ଅସ୍ତ୍ର ସହିତ ଭୟଙ୍କର ରୂପ ଧରି ଦଶରଥଙ୍କ ସୈନ୍ୟ ସାମନ୍ତଙ୍କ ଗତିରୋଧ କରିଥିଲେ। କୋପମୁକ୍ତିଯୁକ୍ତ ପର୍ଶୁରାମଙ୍କର ଆଗମନରେ ରାଜା ଦଶରଥଙ୍କର ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଇଥିଲେ। ତ ଆଜି ଆମେ ପର୍ଶୁରାମ ଭେଟର 2 ମାର୍କ ଏବଂ 3 ମାର୍କର ପ୍ରଶ୍ନାବଳୀ ଗୁଡ଼ିକ ଆଲୋଚନା କଲେ। ତ ନେକ୍ସଟ କ୍ଲାସ୍ରେ ଆମେ ସରହ ସୁନ୍ଦରୀର 2 ମାର୍କ ଏବଂ 3 ମାର୍କର ପ୍ରଶ୍ନାବଳୀ ଗୁଡ଼ିକ ଆଲୋଚନା କରିବା, ଯେଉଁଟାକି କାଲି ମର୍ଣ୍ଣିଂରେ ହେବ, ନାହିଁ ତ ଇଭିନିଂରେ କ୍ଲାସ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବ ନାହିଁ।